Welcome our YouTube channel. ତ ଏଠି ଆମେ ଯେଉଁ ଅଛେ, ଦେଖନ୍ତୁ, ପ୍ରଗଳା ପୀଠ, ବୁଢ଼ାବୁଢ଼ୀ ଘାଟି, ହିନ୍ଦୋଳ ରୋଡ଼। ତାର ଦେଖାଯାଇଛି କେତେ କିଲୋମିଟର। ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କଲେ। ଆଜି ଆମେ ଯିବା ବୁଢ଼ାବୁଢ଼ୀ ଘାଟି। ବୁଢ଼ାବୁଢ଼ୀ ଘାଟିର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, କେତେ ମନଲୋଭା ହେଇଛି ସେ ଜାଗା, କେତେ ଆକର୍ଷଣ ଲାଗୁଛି ଆପଣମାନଙ୍କୁ। ତାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ଆପଣମାନେ ହିଁ ଆଜି କରିବେ। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି ଦେଖାଉଛୁ, ରିଅଲ୍ ଆଜ୍ଞା ସେୟା ଅଛି, କିଛି ଫରକ ନୁହଁ। ଆପଣମାନେ ଯେବେ ବି ଅନୁଗୁଳ ଯିବେ କି ଅନୁଗୁଳରୁ ନରସିଂହପୁର ଆସୁଛନ୍ତି, ନିଶ୍ଚୟ ଆପଣ ସୌଭାଗ୍ୟ ପାଇବେ ମା ବୁଢ଼ାବୁଢ଼ୀଙ୍କର ଦର୍ଶନ କରିବା ପାଇଁ। ଏବଂ ବାଙ୍କ ଗୋଟେ ପାହାଡ଼ ଚଢ଼ିକି ଆପଣଙ୍କୁ, ଯଦି ଅନୁଗୁଳ ଯାଉଛନ୍ତି ତେବେ ନରସିଂହପୁର ଗଲାବେଳେ ଆପଣ ଗୋଟେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ଆପଣଙ୍କୁ। ସାତଟି ବାଙ୍କ, ସାତଟି ବାଙ୍କ ଚଢ଼ି ସାରିଲା ପରେ ଆପଣ ବୁଢ଼ାବୁଢ଼ୀଙ୍କୁ ଦର୍ଶନ କରିବେ। ଏବେ ଆମେ ସେଇ ରାସ୍ତାରେ ଯାଉଛୁ। ସିଏ ଦେଖନ୍ତୁ, ପୁରା ବାଦଲରେ ଛାଇ ହୋଇଯାଇଛି କେମିତି ଆମର ବୁଢ଼ାବୁଢ଼ୀ ଘାଟିଟି। ଆପଣଙ୍କୁ ଜାଣିପାରୁଥିବେ, ଯଦି ବି ଆପଣ କେବେ ଆସିଥିବେ ତାହେଲେ ଜାଣିପାରୁଥିବେ ଏଇ ଭିଡ଼ିଓଟି ବାଦଲରେ କେତେ ଇଏ ହେଇକି ଅଛି। ଆଉ ଆପଣମାନେ ବର୍ଷା ଦିନେ ବି ଆସିବେ, ବାଦଲ ସହିତ ପୁରା ବାଦଲ ଭିତରେ ହିଁ ଆପଣଙ୍କୁ ଆସିବେ, ସେ ଯେଉଁ ମଜା ସେ ପୁରା ଅଲଗା ଲାଗିବ ଆପଣଙ୍କୁ। ଥରେ ବି ଯିଏ ବି ଆସିଛି ସେ ଜାଣିଛି କି ବୁଢ଼ାବୁଢ଼ୀ ଘାଟିର ସୌନ୍ଦର୍ଯ୍ୟତା କ'ଣ ଆଉ ଏଠି ମନକୁ କେତେ ଖୁସି ଲାଗେ। ଦେଖନ୍ତୁ, ଏମିତି ବି କେହି ଲୋକ ନାହାନ୍ତି ଯିଏ ବି ଆସିଛି ଭୁଲି ପାରିନି। ଏ ବର୍ତ୍ତମାନ ପ୍ରଥମ ବାଙ୍କ ଆମର ବୁଢ଼ାବୁଢ଼ୀ ଘାଟିର। ଏହାପରେ ଆମେ ଆପଣଙ୍କୁ ଦେଖୁଛୁ, ଇଏ ବର୍ତ୍ତମାନ ପଳେଇ ଆସିଲା। ଆସ୍ତେ ଆସ୍ତେ ଆମେ ଚାଲୁଛୁ, ଆପଣଙ୍କୁ ଆମେ ଆହୁରି ନୂଆ ନୂଆ। ଏଇଟା ହେଉଛି ଦ୍ୱିତୀୟ ବାଙ୍କ। ଏମିତି ଏକ ଜାଗା ହେଇଛି, ଆପଣ ଯଦି ବର୍ଷା ସମୟରେ ଆସିବେ ନା, ସତିକି ବାଦଲ ଆପଣଙ୍କ ଭିତରେ ଅଛି, ଆପଣଙ୍କ ପାଖରେ ବାଦଲ ଅଛି, ଏମିତି ଲାଗିବ ଆପଣଙ୍କୁ। ବହୁତ ଆପଣ ଅଲଗା ପ୍ରକାର ଫିଲିଙ୍ଗସ୍ ଆପଣ ପାଇପାରିବେ ଏଠି। ବହୁତ ଜାଗା ମାନେ ବହୁତ ବଢ଼ିଆ ଜାଗା। ଏ ହେଉଛି 3 ନମ୍ବର ବାଙ୍କ, 3 ନମ୍ବର ବାଙ୍କ, ଇଏ ହେଉଛି 3 ନମ୍ବର ବାଙ୍କ। ଏହାପରେ ଆମେ ଆପଣଙ୍କୁ ବି ଦେଖାଉଛୁ, ଦେଖନ୍ତୁ କୋଉ ଭଳିଆ ରୋଡ଼ ବି ବର୍ତ୍ତମାନ ଭଲ ଅଛି, ଆଗ ଅପେକ୍ଷା ବହୁତ ଭଲ ଅଛି ରୋଡ଼। ଦେଖନ୍ତୁ, ଏଇ ଯେଉଁ ମାଙ୍କଡ଼ ମାନେ ଏଠି ଅଛନ୍ତି ନା, ଏମାନେ ସବୁବେଳେ ଚାହିଁ ରହିଥାନ୍ତି କି ଯଦି କିଏ ଆସିବ, ଆମକୁ କ'ଣ ଦେଲେ ସେମାନେ ଖାଇବେ। ଯଦି ବି ଆପଣ ଆସୁଛନ୍ତି ତେବେ ଏଇମାନଙ୍କ ପାଇଁ କିଛି ନହେଲେ ଏଇମାନଙ୍କ ପାଇଁ ବିସ୍କୁଟ କି ଯାହା ବି କିଛି ଆପଣଙ୍କ ସକ୍ଷମ ଯେତିକି ହେବ ଆପଣ ନେଇ। ଗାଡ଼ିଟି ବର୍ତ୍ତମାନ ବ୍ରେକ୍ ଡାଉନ୍ ହେଇ ଖରାପ ହେଇ ପଡ଼ିଛି, ତ ସେଥିପାଇଁ ଗାଡ଼ି ମାନେ ବର୍ତ୍ତମାନ କେହି ବି ଆଉ ଏପଟେ ଏପଟେ ଯାଇପାରୁନାହାନ୍ତି। ଏ ହେଉଛି 4 ନମ୍ବର ବାଙ୍କ, 4 ନମ୍ବର ବାଙ୍କ। ୟା ପରେ ଏଠି ଆପଣ ଯେତେବେଳେ ବି ଆସିବେ, ସବୁବେଳେ ବାଦଲ ସହ ଆପଣଙ୍କର ଭେଟ ହେଇପାରିବ। ଏ ବର୍ତ୍ତମାନ ପଞ୍ଚମ ଘାଟି ବା ପଞ୍ଚମ ବାଙ୍କ। ସବୁବେଳେ ଆପଣଙ୍କୁ କିଛି ନୂଆ ନୂଆ ଲାଗିବ ଏଠି। ଇଏ ହେଉଛି ସବୁଠୁ ଡେଞ୍ଜର ବାଙ୍କ ବା ଡେଞ୍ଜର ଘାଟି। ଯଦି ଟିକେ ଏପଟ ସେପଟ ହେଲା, ବାବା ସିଧା ୟମରାଜ के ପାସ୍ ଚଲା जाएगा। ଦୟାକରି ସାବଧାନତାର ସହ ବି ଗାଡ଼ି ଚଲେଇବେ ଏଠି ଆପଣ। ଇଏ ହେଉଛି ଆମର ବୁଢ଼ାବୁଢ଼ୀ ଘାଟି, ସପ୍ତମ ବାଙ୍କ, ଶେଷ ବାଙ୍କ ଏଇଟା। ଘାଟିରେ ଯେବେ ବି ଆପଣ ରାଇଡ୍ କରୁଛନ୍ତି ନା, ସାବଧାନର ସହ ରାଇଡ୍ କରନ୍ତୁ। ଏବେ ଆମେ ଆସି ପହଞ୍ଚିଗଲେ ମନ୍ଦିର ପାଖାପାଖି। ଇଏ ଜଷ୍ଟ ଆଉ ଅଳ୍ପ ସମୟ ଅଛି। ଇଏ ହେଉଛି ଦେଖନ୍ତୁ, ମନ୍ଦିର ବି ଆପଣଙ୍କୁ ଦିଶିଲାଣି। ଇଏ ହେଉଛି ବୁଢ଼ାବୁଢ଼ୀ ମନ୍ଦିର। ଆମେ ଏଠି ଗାଡ଼ି ପାର୍କ କରିଦେବା। ଆପଣଙ୍କୁ ଆଜ୍ଞା ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କର ହରିହର ନାୟକ। ଏଇଠି ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କ କିମ୍ବଦନ୍ତୀ କେମିତି କ'ଣ ରହିଛି? ସେ ଏଠି କେମିତି କ'ଣ ସ୍ଥାପନା ହେଲା?
ତାଙ୍କର ସ୍ଥାପନ କେମିତି ହେଲା କି, ସେତେବେଳେ ଅନନ୍ତ ନାରାୟଣ ହରିଚନ୍ଦ୍ର ମହାପାତ୍ର ରଜା। ଆମ ଏ ନରସିଂହ ରଜା, ତାଙ୍କୁ ସେ ହାତୀ ଧରନ୍ତି ବେଶୀ, ହାତୀରେ ଯିବା ଆସିବା କରନ୍ତି। ସିଏ ଆଣିକି ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବାରୁ ସେ ଆଣିକି ସ୍ଥାପନ କଲେ।
ସ୍ଥାପନା କଲେ। କେବେଠୁ?
ରାଜୁଡ଼ା ଟାଇମ୍ କଥା କୁହାହେଉଛି, ବହୁତ ବର୍ଷ କଥା।
ବହୁତ ବର୍ଷ କଥା। ତ ଆପଣ କେମିତି ଜାଣିଲେ ଯେ ଠାକୁର ଅଛନ୍ତି? କେମିତି କ'ଣ ପୂଜା ପୂଜି କରନ୍ତି?
ଆମ ବାପା ହେକା ପୂଜା କରୁଥିଲେ।
ବାପା ହେକା ପୂଜା କରୁଥିଲେ। ଆଙ୍କର କ'ଣ ମହିମା ରହିଛି ଠାକୁରାଣୀଙ୍କର?
ଆଉ ମହିମା ଯାହା ତମେ ଯୋଉଟା ଭାବିବ ସେଇଟା ହବ। ମହିମା ଅଛି ତାଙ୍କର।
ଆପଣଙ୍କର କିଛି ଅନୁଭୂତି ଅଛି ଠାକୁରାଣୀ ଉପରେ?
ହଁ, ନାହିଁ ଆଉ।
ଅଛି କ'ଣ? ତଥାପି କିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ଯେତେବେଳେ ସେ ସ୍ୱପ୍ନ ହେଲେ ମୋତେ କହିଲେ।
ସ୍ୱପ୍ନ, ଆପଣଙ୍କୁ ସ୍ୱପ୍ନ ଆଣିଲେ?
ସ୍ୱପ୍ନ।
ଆଗରୁ ଠାକୁରାଣୀ କୋଉଠି ଥିଲେ? ଏଇ ମନ୍ଦିରରେ ଥିଲେ ନା ଅଲଗା?
ଗଛରେ। ଗଛରେ।
ଗଛ ଥିଲା।
ଗଛ ଥିଲା ଏଇଠି?
ଏଇଠି ଚାରି ଗଛ ଧାଡ଼ି ସବୁ ଲମ୍ବା ହେଇଥିଲା, ଚାରି ଧାଡ଼ି। ସେ ଗଛ ମୂଳେ ଥିଲା।
ଗଛ ମୂଳେ ଥିଲେ। କେମିତି ଜାଣିଲେ ଗଛ ମୂଳେ ଅଛନ୍ତି ବୋଲି?
ସେଇଟା ଆମେ ଆଗରୁ ପୂଜା କରୁଥିଲୁ।
ଆଗରୁ?
ଆଗରୁ ପୂଜା କରୁଥିଲୁ ସେ ଗଛ ମୂଳରେ। ଗଛଟା ଉପୁଡ଼ିଗଲା। ଗଛଟା ଉପୁଡ଼ିବାରୁ ସେ ତା ମନକୁ ବାହାରି ପଡ଼ିଲା।
ମନକୁ ବାହାରି ପଡ଼ିଲା। ଏଇ କେତେ ବର୍ଷର ହବ କଥା?
ସେ ରାଜୁଡ଼ା କଥା ଆଉ।
ରାଜୁଡ଼ା କଥା।
ରଜା ଅନନ୍ତ ନାରାୟଣ ହରିଚନ୍ଦ୍ର ମହାପାତ୍ର ସେ ରାଜନୀତି କରୁଥିଲେ, ସେତେବେଳେ ହାତୀକୁ ଯିବା ଆସିବା କରନ୍ତି।
ହାତୀରେ କ'ଣ ପାଇଁ ଯିବେ? କୁଆଡ଼େ ଯିବା ଆସିବା କରନ୍ତି?
କ୍ୟାମ୍ପକୁ, ନୂଆଗଡ଼।
ବଙ୍ଗଳା।
ବଙ୍ଗଳାକୁ ରହନ୍ତି।
ଏ ବୁଢ଼ା ଆଉ ବୁଢ଼ୀ କିଏ?
ସେ ଭିତରେ ଅଛନ୍ତି। ଗଛ ଫାଟିକି ଯିଏ ବାହାରିଛନ୍ତି, ସେ ଭିତରେ ଅଛନ୍ତି।
ଦି ଜଣ।
ଭିତରେ ଅଛନ୍ତି, ସେ ଫୁଲ ଭିତରେ। କହିଦିଅ।
ଫୁଲ ଭିତରେ ଅଛନ୍ତି।
ଦେଖେଇଦେବ ଟିକେ।
ହଁ, ଦେଖିବେ ଆଉ।
ଦେଖିବା। କ'ଣ ରହିଛି ଠାକୁରାଣୀଙ୍କର ଏଇ ଯୋଉ ଆସ୍ଥାନ ଏଠି ସେ ରହିବାର କ'ଣ କିମ୍ବଦନ୍ତୀ? କେବଳ ରାଜା କେମିତି କ'ଣ ଏଠିକି ଆସିଥାଏ? ଯେମିତି ପ୍ରଗଳାଙ୍କର କି ତାଙ୍କର ଯୋଉ ଥିଲା ଖଣ୍ଡା ଯେମିତି ଥିଲା କି ରାଜା ଏଇ କାଶ ଯୁଦ୍ଧ କରିକି ପ୍ରଗଳା ହେଇଛନ୍ତି, ତାଙ୍କର କ'ଣ ଅଛି ସେମିତି?
ଖଣ୍ଡା। ଆଙ୍କର ହେଇଆ ତ ଅଛି। ଆଉ କ'ଣ, ଯୋଉଟା ଆପଣ ମାନସିକ କରିବେ, ସେଇ ଫଳଟା ପାଇବେ।
ଏଇ ଯୋଉ ସାତଟା ବାଙ୍କ ଅଛି, ଏଠିକି ଆସିବାକୁ ହେଲେ ସାତଟା ବାଙ୍କ, ମାନେ ସାତଟା ପର୍ବତ ନା ସାତଟା ବାଙ୍କ ଇଏ?
ସାତଟା ବାଙ୍କ।
ବାଙ୍କ ପର୍ବତ ଯୋଉ କୁହନ୍ତି, କେତେଟା ପର୍ବତ ଭିତରେ ଇଏ ଅଛି ନା ସାତଟା ପର୍ବତ?
ନାଇଁ ମ, ସାତ ବାଙ୍କ ପାହାଡ଼ ଉପରେ।
ପାହାଡ଼।
ଏଇଟା ପାହାଡ଼।
ସାତ ବାଙ୍କ ପାହାଡ଼ ପରେ।
ପାହାଡ଼।
କ'ଣ ତାର କି ଅଛି କି କ'ଣ ଅଛି?
ସେଇଟା ଅଛି, ବହିଟା ଅଛି, ମୁଁ ବହି ଅଛି ଯେ।
ମନେ ନାହିଁ ଆପଣଙ୍କୁ?
ନାଇଁ ମ, ସେଇଟା ପଢ଼ୁଛି ବହି ଏଇ ଦୋକାନ ପାଖରେ।
ଆଜ୍ଞା। ସାତ ବାଙ୍କ ହବାର ରହସ୍ୟ କ'ଣ? ସାତଟା ବାଙ୍କ ହବାର ରହସ୍ୟ କ'ଣ?
ଆଉ ସାତଟା ବାଙ୍କ ତ ଆଗରୁ ରହିଯାଇଛି ଆଉ। ସେ ସାତ ବାଙ୍କ ପାହାଡ଼ ପରେ ମା ବସି ଅଛି ଆଉ। ଏ ଶିଖଟାରେ ବସିଥିଲା ଆଉ।
କି ବୁଢ଼ା ବୁଢ଼ୀ ଦି ଜଣ?
ଦି ଜଣ, ସ୍ୱାମୀ ସ୍ତ୍ରୀ ଦି ଜଣ।
ଆମ ସାଙ୍ଗରେ ୟା ପୂର୍ବରୁ ଆପଣ ଦେଖିଲେ ହରିହର ଗଡ଼ନାୟକ ଥିଲେ ପୂଜାରୀ, ଯିଏ ବୁଢ଼ା ପୂଜାରୀ ଥିଲେ। ଏବେ ତାଙ୍କ ପୁଅ ଆମ ପାଖରେ ଅଛନ୍ତି, ସିଏ ବି ଏବେ ଠାକୁରଙ୍କର ପୂଜା କାର୍ଯ୍ୟ ସବୁବେଳେ କରୁଛନ୍ତି। ତ ତାଙ୍କଠୁ ପଚାରି ବୁଝିବା କି ମାଆଙ୍କର ନୀତିକାନ୍ତି ଆଉ ବୁଢ଼ା ବୁଢ଼ୀଙ୍କର ନୀତିକାନ୍ତି କେମିତି କ'ଣ ହୁଏ, ଆଉ କେମିତି କ'ଣ ଭୋଗ ହୁଏ, ଆଉ ତାଙ୍କର ଯାତ୍ରା, ତାଙ୍କର ଯେଉଁ ପର୍ବ କେମିତି କ'ଣ ପାଳନ ହୁଏ। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏ ଯେଉଁ ଠାକୁରାଣୀଙ୍କର ନୀତିକାନ୍ତି କେମିତି କ'ଣ ହୁଏ?
ନୀତିକାନ୍ତି ଏଇ ଶୁଙ୍କୁଡ଼ି ଭୋଗ ଟିକେ ବସୁଛି, ପୂଜା ହେଉଛି କି ପୂଜା ପୂଜି ହେଉଛି। ଆଉ ବାକି ତାର ବଡ଼ ପରବ ହେଉଛି ଏଇଟା ଦୋଳ ପୂର୍ଣ୍ଣମୀ ଆମର। ଏଠି ଯଜ୍ଞ ଯାତ୍ରା ଏମିତି ଚାଲୁଛି।
ଯେଉଁ ଆପଣ ନୀତିକାନ୍ତି ଯେଉଁ ଶୁଙ୍କୁଡ଼ି ଭୋଗ ହେଉଛି, କ'ଣ କ'ଣ ଭୋଗ କ'ଣ କ'ଣ ଲାଗୁଛି?
ଭୋଗ ପଡ଼ୁଛି ସେଥିରେ ମୁଗ ଡାଲି ଆଉ ବେଲପତ୍ର ଟିକେ ପଡ଼ିବ, ତୁଳସୀ ପତ୍ର ଟିକେ ପଡ଼ିବ, ଆଉ ଫଳମୂଳ 5 ପ୍ରକାର ପଡ଼ିବ, ପଞ୍ଚମୂର୍ତ୍ତି ଭୋଗ ହେବ।
କେବଳ ଶୁଙ୍କୁଡ଼ି ଭୋଗ ନା ଆଉ କ'ଣ ଭୋଗ ଠାକୁରଙ୍କ ପାଖରେ?
ଶୁଙ୍କୁଡ଼ି ଭୋଗ, ଖଇ ଭୋଗ ଏମିତି ଚାଲିଛି ଆଉ।
କେମିତି ତାଙ୍କର ଅଲଗା ଅଲଗା କିଛି ଭୋଗ ରହିଥାଏ ନା କେବଳ ସୁଙ୍କୁଡ଼ି ଭୋଗ, ଖଇ ଭୋଗ?
ସୁଙ୍କୁଡ଼ି ଭୋଗ।
କେବଳ ସୁଙ୍କୁଡ଼ି ଭୋଗ, ଆଉ କିଛି ତାଙ୍କର ନାହିଁ?
ନାଇଁ, ଆଉ ବାକି ଯାହା ଫଳମୂଳ ଏରା ବାଢ଼ାବୁଢ଼ି ହେଉଛି, ସଦାବେଳେ ତ ହେଉଛି।
ଆଚ୍ଛା, ଯାତ୍ରାଟା କେବେ ହୁଏ?
ସେଟା ଦୋଳ ପୂର୍ଣ୍ଣମୀ।
ଦୋଳ ପୂର୍ଣ୍ଣିମା ଯାତ୍ରା। କେମିତି କ'ଣ ହୁଏ ଯାତ୍ରାଟା, କେମିତି କ'ଣ କରାଯାଏ?
ଯାତ୍ରାଟା ଯଜ୍ଞ ହୁଏ, ଭାଗବତ ହୁଏ, ଏଣେ ଯାତ୍ରା ନାଚ ଫାଚ ହୁଏ, ଏମିତି ଚାଲିଛି ଆଉ।
କେମିତି କ'ଣ ଏଠି ବିଶ୍ୱାସ ଆପଣଙ୍କର ରହିଛି ଠାକୁରଙ୍କ ଉପରେ?
ଠାକୁରଙ୍କର ବହୁତ ବିଶ୍ୱାସ। ଏଠି ଆମର ଯିଏ ଗୁଆ ଫୁଆ ବସଉଛନ୍ତି, ଏଠି ହେଉଛି ପିଲାପୁଲି ଯାହାର ହଉନାହାନ୍ତି, ବହୁତ ବର୍ଷ ହେଇଯାଉଛି, ଗୁଆ ବାନ୍ଧିଲା ମାନେ ଇଏ ଠାକୁର ପିଲା ଦଉଛି।
ଗୁଆ ବାନ୍ଧିଲା ମାନେ ପିଲାପିଲି
ପିଲା ଦଉଛି।
ଆଚ୍ଛା, ଆପଣଙ୍କର ଅନୁଭୂତି କ'ଣ ରହିଛି ଠାକୁରାଣୀ ଉପରେ?
ଠାକୁରାଣଙ୍କ ଅନୁଭୂତି କ'ଣ, ଆମେ ତ ଆସୁଛୁ ଡେଲି ଠାକୁରଙ୍କ ମାଆଙ୍କ ପାଖକୁ ଆସିଲେ ଆମର ରୋଗ ବାଗ କିଛି ନାହିଁ ଆଉ।
ଯେଉଁ ଭକ୍ତମାନେ ଆସନ୍ତି କେତେବେଳେ ତାଙ୍କର କେମିତି କ'ଣ?
ଭକ୍ତ ସବୁବେଳେ ତ ଏନି ଟାଇମ୍ ଭକ୍ତ ଆସୁଛନ୍ତି ଆଉ।
ଆଉ ଯେଉଁ ସାତଟା ବାଙ୍କ ରହିଛି ତାର କ'ଣ ମହତ୍ଵ ଅଛି?
ସାତ ବାଙ୍କ ପାହାଡ଼ ଉପରେ ତ ଠାକୁର ଅଛନ୍ତି ଆଉ।
ଆଚ୍ଛା, ତ ଇଏ ଥିଲା ପୂଜାରୀଙ୍କଠୁ ଆମେ ଶୁଣି ସାରିଲେ ତାଙ୍କର ଠାକୁରାଣୀଙ୍କର ଭୋଗ ନୀତିକାନ୍ତି କେମିତି କ'ଣ ହୁଏ। ଏଠି ବୁଢ଼ା ବୁଢ଼ୀ, ବୁଢ଼ା ଆଉ ବୁଢ଼ୀ ଦୁଇ ଜଣ ଏଠି ସ୍ଥାପନା ହେଇଛନ୍ତି। ଇଏ ହେଉଛନ୍ତି ବୁଢ଼ା, ତ ତାଙ୍କ ସମ୍ମୁଖରେ ଦେଖନ୍ତୁ ଇଏ ଅଛନ୍ତି ବୁଢ଼ୀ ଠାକୁରାଣୀ। ତ ଆମେ ଆପଣଙ୍କୁ ଦେଖିଲୁ ଏଠି ଯେଉଁ ଆସିବାକୁ ହେଲେ ଆପଣଙ୍କୁ ସାତଟି ବାଙ୍କ ପାର କରିକି ଆସିବାକୁ ପଡ଼ିବ। ଠାକୁରାଣୀଙ୍କ ପାଖରୁ ଆପଣ କିଛି ବାଟ ଆସିଲା ପରେ ଆପଣ ବନ୍ୟଜନ୍ତୁ ପ୍ରାଣୀଙ୍କର ବି ଦେଖା ସାକ୍ଷାତ କରିପାରିବେ। ତାଙ୍କୁ ବି ଆପଣ ବହୁତ ପାଖରୁ ଦେଖିପାରିବେ। ମୁଁ ବି ସେଦିନ ଦେଖିଲି, ହାତୀ ସହିତ ବି ହରିଣ ଦୁଇଟି ବି ମୋ ନଜରରେ ଆସିଲେ ଗୋଟେ ପୋଖରୀ କୂଳରେ। ଏଠି ବି ଆମେ ଦେଖୁଛୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଆଜି ହିଁ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।